ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବି। ଦ୍ୱିତୀୟତଃ, 5T ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଏତେ ଭାବିଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଅର୍ପଣ କରିବି। ଯେତେବେଳେ ଦେଖିଥିବେ ଆପଣ ଗୋଟେ ଆଜିର ଶିଶୁ କାଲିର ଦେଶର ଭବିଷ୍ୟତ, ଏ ଭବିଷ୍ୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ୟମ, ଦେଶର ଉନ୍ନତି ପାଇଁ ଉଦ୍ୟମ କରିଛନ୍ତି, ତାଙ୍କର ସର୍ବଦା ଶତ ପ୍ରତିଶତ ପ୍ରଚେଷ୍ଟା ଦେଇଛନ୍ତି, ସେଥିପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯେତେବେଳେ ଗୋଟେ ମଧ୍ୟବିତ୍ତ ଫ୍ୟାମିଲିରୁ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ କି ଗରିବ ଶ୍ରେଣୀର ଗୋଟେ ଛାତ୍ରୀଟେ କିମ୍ବା ଛାତ୍ରଟେ ଆସି ମହାବିଦ୍ୟାଳୟ କି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥାଏ, ତା ସମ୍ମୁଖରେ ଅନେକ ପ୍ରକାର ଅର୍ଥଗତ ସମସ୍ୟା ଦେଖାଯାଇଥାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ଅର୍ଥଗତ ସମସ୍ୟାର ଦୂରୀକରଣ ପାଇଁ ଯେଉଁ ସ୍କଲାରସିପ୍ଟା ଘୋଷଣା କରିଛନ୍ତି, ଦେବେ ବୋଲି ଆଶା ଦେଇଛନ୍ତି, ନିଶ୍ଚିତ ଭାବରେ ସେଇଟା ଅତ୍ୟନ୍ତ ଚମତ୍କାର ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ। ଯେତେବେଳେ ଗୋଟେ ପିଲାଟେ ନିଜର ଭବିଷ୍ୟତ ପାଇଁ କିମ୍ବା ନିଜର ଭବିଷ୍ୟତର କିଛି ଉନ୍ନତି ପାଇଁ ଯେତେବେଳେ କାର୍ଯ୍ୟ କରିଥାଏ, ତା ସମ୍ମୁଖରେ ଅନେକ ଅର୍ଥଗତ ସମସ୍ୟା ଦେଖାଯାଏ। ଏଇ ଯେଉଁ ସ୍କଲାରସିପ୍ଟା ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ପୁଅ ଛାତ୍ରଙ୍କ ପାଇଁ 9,000 ଟଙ୍କା ଏବଂ ଛାତ୍ରୀମାନଙ୍କ ପାଇଁ 10,000 ଟଙ୍କା, ସେଇ ଯେଉଁ ଛାତ୍ରୀମାନଙ୍କ ପାଇଁ ଯେଉଁ 10,000 ଟଙ୍କାଟା, 10,000 ଟଙ୍କା, 1,000 ଟଙ୍କା ଅଧିକ ଘୋଷଣା କଲେ, ଏଥିରୁ ଜଣାପଡ଼େ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ପାଇଁ କେତେ ଆଗୁଆ। ତ ଏପରି କହିବାକୁ ଗଲେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସବୁ ଆମ ପାଇଁ ଭାବୁଛନ୍ତି, ଏତେ ସବୁ ଆମ ପାଇଁ କରିବା ପାଇଁ ଆଗେଇଛନ୍ତି, ଅନେକ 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 ଧନ୍ୟବାଦ ସେଥିପାଇଁ ତାଙ୍କ।
ଜୟ ଜଗନ୍ନାଥ। ଏବଂ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ସବୁ ସ୍ଥାନରେ ମହିଳାମାନଙ୍କୁ ଉଚ୍ଚ ସ୍ଥାନରେ ରଖିଛନ୍ତି ଏବଂ ସବୁ ଦୃଷ୍ଟିରେ ବି ସେ ମହିଳାମାନଙ୍କୁ ସମାନ ଅଧିକାର ଦେଇଛନ୍ତି। କେବେ ହେଲେ ସେମାନଙ୍କ ପ୍ରତି ପକ୍ଷପାତ କରିନାହାନ୍ତି। ଆଜି ବି ସ୍କଲାରସିପ୍ ଦେବାବେଳେ ବି ସେ ଛାତ୍ରଙ୍କୁ ଯେତେବେଳେ 9,000 ଟଙ୍କା ଦେଉଛନ୍ତି, ସେତେବେଳେ ବି ଝିଅମାନଙ୍କୁ 10,000 ଟଙ୍କା ଦେଉଛନ୍ତି, 1,000 ଟଙ୍କାର ଅଧିକ ରାଶି ପ୍ରଦାନ କରୁଛନ୍ତି। ସେଥିପାଇଁ ସେଇ ରାଶିରେ ପିଲାମାନେ, ଗରିବ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କର କୋଚିଂ ସେଣ୍ଟର ଫି କି ଯେଉଁମାନେ UPSC ପାଇଁ ପ୍ରିପେୟାର ହେଉଥିବେ, ସେମାନଙ୍କର ଫି ମଧ୍ୟ ସେମାନେ ଦେଇପାରିବେ। ଓ ଏତିକି କହିବି ଏବଂ ଅଶେଷ ଅଶେଷ ଧନ୍ୟବାଦ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କୁ।
ଆମକୁ ଯେତେବେଳେ 10,000 ଟଙ୍କାର ସ୍କଲାରସିପ୍ ମିଳିବାକୁ ଗଲା, ସେତେବେଳେ ଆମେ ସମସ୍ତେ ବହୁତ ଖୁସି ହେଲୁ, କାହିଁକିନା ଆମର ଶିକ୍ଷାରେ ବହୁତ ସାହାଯ୍ୟ ମିଳିଲା। ଆମେ ସେ ପଇସାରେ ଆମର ଟ୍ୟୁସନ୍, ଯାହା ଟ୍ୟୁସନ୍ ପାଇଁ ଆମର ପଇସା ଦେଇପାରିବୁ, କିଛି ଫାଇନାନ୍ସ ପ୍ରୋବ୍ଲେମ୍ ହେଲେ ଆମେ ସେଥିରେ କିଛି ସାହାଯ୍ୟ ମିଳିପାରିବ ଏବଂ ଆମର ଯେଉଁ ଲ୍ୟାପଟପ୍ କିଣିକି ବି ଆମେ ବହୁତ ସାହାଯ୍ୟ ପାଇପାରିବୁ ପାଠ ପାଇଁ। ଆମର ଯେଉଁ ଏବେ କ୍ୟାମ୍ପସ୍ କମିଟ୍, ଆମର ରମାଦେବୀ ଛାତ୍ରୀମାନେ ବି ବହୁତ ଖୁସି ହେଇଛନ୍ତି। ଆମ ସମସ୍ତଙ୍କୁ ବହୁତ ପଇସା ମିଳିଛି, ସ୍କଲାରସିପ୍ ମିଳିଛି 10,000 ଟଙ୍କା। ଛାତ୍ରମାନଙ୍କୁ 9,000 ଟଙ୍କା, ଛାତ୍ରୀମାନଙ୍କୁ 10,000 ଟଙ୍କା ଯେଉଁ ମିଳିଛି, ଆମ ଛାତ୍ରୀମାନଙ୍କ ପାଇଁ ବହୁତ, ଆମେ ସମସ୍ତଙ୍କୁ, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ କରୁଛୁ କି ଆମକୁ ଏତେ ସାହାଯ୍ୟ ଦେଇଥିବାରୁ, ଆମର ପାଠପଢ଼ାରେ ବହୁତ ସାହାଯ୍ୟ ହେଇଥିବାରୁ ଧନ୍ୟବାଦ।
ନୂଆଟା ଯେଉଁ ମିଳିଛି ସ୍କଲାରସିପ୍ ସବୁ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ 9,000, ଛାତ୍ରୀମାନଙ୍କୁ 10,000। ଯେହେତୁ ଆମେ ଛାତ୍ରୀମାନେ ଘର ଲୋକ କ'ଣ ଆମକୁ ଏତେ ସପୋର୍ଟ କରୁନାହାନ୍ତି, ସେଥିପାଇଁ ଆମେ ଫାର୍ଷ୍ଟ କ'ଣ କରିବୁ ନା ଆମ ପଢ଼ା ଖର୍ଚ୍ଚ ଉଠେଇବୁ। ତାପରେ ଯେତେକ ବି ବାକି ପଇସା ରହିବ, ସେସବୁରେ ଆମର ଯେମିତି ସବୁ ରହିଛି ଜିନିଷ କିଣିବା ପାଇଁ, ସେସବୁ ଜିନିଷ କିଣିକି ପଢ଼ା ଖର୍ଚ୍ଚ ଉଠେଇବୁ, ବସ୍, ଅଟୋ, ବସ୍ ସବୁ ଯିବା ଆସିବା ଖର୍ଚ୍ଚ ବି ଉଠେଇବୁ। ଯେତେ ଧନ୍ୟବାଦ ଦେଲେ ବି ନିଆଁ ପଡ଼ିବ, କାହିଁକିନା ସେ ସମସ୍ତଙ୍କ ପାଇଁ ବିଭିନ୍ନ, ଯେମିତି କୃଷକମାନଙ୍କ ପାଇଁ କାଳିଆ ଯୋଜନା କଲେ, ପୁଅ ଝିଅମାନଙ୍କ ପାଇଁ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ କରୁଛନ୍ତି ନୂଆ ଯୋଜନା, ତ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
ଫାଷ୍ଟ ତ ମୁଁ ଅଙ୍କିତା ମଲ୍ଲିକ କହୁଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ। ଆମର ମୁଖ୍ୟମନ୍ତ୍ରୀ ଯେଉଁ 10,000 ଟଙ୍କା ଦେଇଛନ୍ତି, ତ ସେଇଟା ବେସିକାଲି ଆମର ଗରିବ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ହେଲ୍ପ କରିବ। ଯେଉଁମାନେ ହଷ୍ଟେଲାଇଜ୍ ଅଛନ୍ତି, ଆମର କଲେଜରେ ହଷ୍ଟେଲରୁ ବହୁତ ପିଲା ଆସିକି ରହୁଛନ୍ତି, ମାଲକାନଗିରି, କନ୍ଧମାଳ, ଏମିତି ଅନ୍ୟାନ୍ୟ ଆଦିବାସୀ ଏରିଆରୁ ଆସିକି ରହୁଛନ୍ତି, ତ ସେମାନଙ୍କୁ ବି ବହୁତ ହେଲ୍ପ ହେବ। ଏଇ ପଇସା ନେଇକି ସେମାନେ ନିଜର ଖର୍ଚ୍ଚ ଉଠାଇ ପାରିବେ, ହଷ୍ଟେଲ ଖର୍ଚ୍ଚ ପ୍ଲସ୍ ବହି, ମାନେ ପାଠ ପଢ଼ିବା କ୍ଷେତ୍ରରେ ବି ତାଙ୍କୁ ବହୁତ ସାହାଯ୍ୟ କରିବ। ଦେନ୍ ଆମେ ଯେଉଁ ଆସୁଛୁ ଏଇଠୁ ପାଖରୁ ହଉ କି ଦୂରରୁ ହଉ, ପିଲାମାନେ ବହୁତ ଦୂରରୁ ବି ଆସୁଛନ୍ତି, ତ ତାଙ୍କର ଦୈନନ୍ଦିନ ଖର୍ଚ୍ଚ ଯେଉଁ ରହୁଛି ସେସବୁ ବି ଏଇଥିରେ ମ୍ୟାନେଜ୍ କରିପାରିବେ। ପ୍ଲସ୍ ଆମେ ଯେଉଁ ପାଠ ପଢ଼ା ପାଇଁ ଆମର ଯେଉଁ ବୁକ୍ସ ନିଡ଼୍ ଥାଏ, ତ ଆମେ ଡାଇରେକ୍ଟଲି ତ ପ୍ରାୟ ପିଲା ଅଛନ୍ତି ଡାଇରେକ୍ଟଲି କିଣି ଦିଅନ୍ତି, ଆଉ ପ୍ରାୟ ପିଲା ଲାଇବ୍ରେରୀରୁ ଯାଇ ପଢ଼ନ୍ତି, ତ ସେମାନଙ୍କୁ ବି ଏଇଥିରେ ବହୁତ ହେଲ୍ପ ହେବ। ଆଉ ସେମିତି ତ କହିବାକୁ ଗଲେ ଯେତେ ଧନ୍ୟବାଦ ଦେଲେ ବି ସରିବନି, କାହିଁକିନା ମୁଖ୍ୟମନ୍ତ୍ରୀ ଆମକୁ ସବୁ କ୍ଷେତ୍ରରେ ବହୁତ ହେଲ୍ପ କରନ୍ତି, ତ ଏଥିରେ ବି ହେଲ୍ପ କରିଛନ୍ତି, ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।